ବିତ୍ପାତ କିଭଳି ଖେଳେଇକି ରଖିଛି ଅମ୍ଫାନ, ବାତ୍ୟା ଅମ୍ଫାନ, ତାର ଚିତ୍ର ଆମେ ଲଗାତାର ଧରିକି ଆପଣଙ୍କ ପାଖରେ ପହଞ୍ଚଉଛୁ। ଏବଂ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ଅବସ୍ଥା କଥା ଆମେ କହୁଛୁ। ପାରାଦୀପରେ ମଧ୍ୟ ପବନର ବେଗ ନିଶ୍ଚିତ ଭାବରେ ବଢ଼ିଛି। ଏବଂ ଯଦି ଟିକିଏ କୁହାଯାଇପାରିବ ଏବଂ ଯଦି ମୁଁ ଏସ୍ଆର୍ସିଙ୍କ କଥାକୁ ଟିକେ ଆପଣଙ୍କ ପାଖରେ ରିପିଟ୍ କରିବାକୁ ଚାହିଁବି, ତାହେଲେ ନିଶ୍ଚିତ ଭାବରେ ବିଳମ୍ବିତ ହେଇଛି ଟିକେ ଲ୍ୟାଣ୍ଡଫଲ୍ କରିବାର ସମୟ। ଇଏ ଘୁଞ୍ଚିଛି ରାତି 8:30ରୁ 10:30 ମଧ୍ୟରେ। ଇଏ ସମୟ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସୁନ୍ଦରବନରେ ହିଁ କରିବ, କିନ୍ତୁ ଯେତେବେଳେ ଉପକୂଳ, ଓଡ଼ିଶା ଉପକୂଳ ଅତିକ୍ରମ କରିଯିବ, ଯାହା କୁହାଯାଉଛି ସନ୍ଧ୍ୟା 4ଟାରୁ 5ଟା ଭିତରେ। ତେଣୁ ଇଏ 6ରୁ 8 ଘଣ୍ଟା ଯେଉଁ ମଝିରେ ରହିଲା, ଇଏ ବର୍ତ୍ତମାନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଦୟପୁର ବେଳାଭୂମିକୁ ନେଇଯିବେ ସିଧାସିଧି, ଯେଉଁଟାକି ଦୀଘା ପାଖାପାଖି ଅଞ୍ଚଳ, ଏବଂ ଏଇଠି ଆମର ମୋ ସହଯୋଗୀ, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଉପସ୍ଥିତ ଅଛନ୍ତି। ସମୁଦ୍ରର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପ୍ରଶାନ୍ତ, ଏଇଠିକାର ବର୍ତ୍ତମାନ ଚିତ୍ର କେମିତି ରହିଛି? ଅଶାନ୍ତ ସମୁଦ୍ର ଆମେ ଦେଖିପାରୁଛୁ, ଲହଡ଼ିର ଉଚ୍ଚତା ମଧ୍ୟ ଟିକେ ଟିକେ ବଢ଼ିବାରେ ଲାଗିଛି, କିନ୍ତୁ ଆପଣ କ'ଣ ଦେଖେଇବାକୁ ଚାହିଁବେ ଚିତ୍ର, ପ୍ରକୃତ ଚିତ୍ର କେମିତି ରହିଛି?
ଦେଖନ୍ତୁ ଇତିଶ୍ରୀ, ଆମେ ପ୍ରଥମେ ଟିକେ ସୂଚନା ଦେବାକୁ ଚାହିଁବା। ଆପଣ ଯେଭଳି କହୁଥିଲେ ଏସ୍ଆର୍ସିଙ୍କର ସୂଚନାକୁ ଆଧାର କରି ଯେ ଯେଉଁ ସମୟ ରହିଥିଲା ଅପରାହ୍ନ 2ଟାରୁ 4ଟା, ତା ବର୍ତ୍ତମାନ ରାତି 9ଟାରୁ 10ଟା ସେ ସୁନ୍ଦରବନ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ଯାହା ଆଇଏମ୍ଡି ଆକଳନ ବର୍ତ୍ତମାନ କରିଛି। କାରଣ ଯେଉଁ ଆସୁଛି ଯେଉଁ ଗତିରେ ତା ମନ୍ଥର ହେଇଛି, ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ଆପଣ ସୂଚନା ରଖୁଥିଲେ। ଏଠି କହି ରଖିବାକୁ ଚାହିଁବା ଯେ ଏକଥା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ଆମେ ଯେଉଁଠି ରହିଛୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଉଦୟପୁର ବେଳାଭୂମି। ଆପଣ ଜାଣିଛନ୍ତି ଉଦୟପୁର ବେଳାଭୂମିର ଡାହାଣ ପଟେ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ, ଯେଉଁ ସମୁଦ୍ର ଡାହାଣ ପଟଟା ହେଉଛି ଓଡ଼ିଶା ସୀମା ଏବଂ ଆର ବାମ ପଟଟା ହେଉଛି ଦୀଘା ସୀମା ଆରମ୍ଭ, ବା ଏଇଠୁ ହିଁ ପଶ୍ଚିମବଙ୍ଗ ଆରମ୍ଭ କରାଯାଇଛି, ପଶ୍ଚିମବଙ୍ଗ ଦୀଘା ଉପକୂଳ ଆରମ୍ଭ ହୋଇଛି। ତେଣୁ ଏଠି ଯାହା ଆକଳନ କରାଯାଇଛି 4ଟାରୁ 5ଟା ଭିତରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଅମ୍ଫାନ ଏବଂ ସେ ସମୟ 4ଟାରୁ 5ଟା ରହିବ, ସୂଚନା ଦିଆଯାଇ ସାରିଛି ପ୍ରଶାସନ ପକ୍ଷରୁ। ତେଣୁ ଓଡ଼ିଶା ଉପକୂଳ ଯେତେବେଳେ 4ଟାରୁ 5ଟା ଅତିକ୍ରମ କରିବ, ତା ପୂର୍ବରୁ ଆମେ ଯେମିତି କହୁଥିଲେ ଯଦି 2ଟାରେ ହୁଏ ତେଣୁ ତୀବ୍ରତା ଏବେଠୁ ରହିବ। ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ସମୁଦ୍ର ଜୁଆର ଅଧିକ ରହିଛି, ଆପଣ ଦେଖୁଛନ୍ତି ଉଚ୍ଚା ଜୁଆର ବର୍ତ୍ତମାନ ଆସୁଛି ଏବଂ ସମୟ ଯେହେତୁ ଅଧିକ ରହିଛି ପାଖାପାଖି 4ଟା ବେଳକୁ ତାଣ୍ଡବ ଅଧିକ ରହିବ, ଭୟଙ୍କର ରୂପ। ତାର 2 ଘଣ୍ଟା 3 ଘଣ୍ଟା ଆଗରୁ ଯଦି ହିସାବ କରାଯାଏ 12ଟା ପରଠୁ ତାର ପ୍ରଭାବ ଅଧିକ ରହିବ ଏବଂ ଓଡ଼ିଶା ଉପକୂଳର ଯେଉଁ ବାଲେଶ୍ୱର ରହିଛି ତା ଉପକୂଳ ଦେଇକି ଯେତେବେଳେ ଅତିକ୍ରମ କରିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାକୁ ଦୀଘାକୁ ଯିବ, ସେତେବେଳେ ଭୋଗରାଇ ବ୍ଲକ, ବାଲିଆପାଳ ବ୍ଲକ ଏବଂ ଉତ୍ତର ବାଲେଶ୍ୱର ଯେଉଁଟା କହୁଛେ, ଉତ୍ତର ବାଲେଶ୍ୱରରେ ପ୍ରଭାବ ସବୁଠୁ ଅଧିକ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 34,000 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଯାଇଛି। କିଛି ସମୟ ପୂର୍ବରୁ କହୁଥିଲେ ଆମର ଯେଉଁ ଭଦ୍ରକ ପ୍ରତିନିଧି ଯିଏ ଅଛି ଅଜୟ, ଯେ କାନ୍ଥ ପଡ଼ିକି ଜଣଙ୍କର ଡେଥ୍ ହେଇସାରିଛି, ଶିଶୁଟି, ଯାହା ସୂଚନା ରହିଛି। କିନ୍ତୁ ଭଗବାନ କରନ୍ତୁ ଜିରୋ କାଜୁଆଲିଟି ମିଶନ ଯେଉଁ ପ୍ରଶାସନ ରଖିଛି ତାହା ଫୁଲଫିଲ୍ ହେଉ, କୌଣସି ଲୋକଙ୍କର ଜୀବନ ନଯାଉ। ସେଥିପାଇଁ ପରାମର୍ଶ ଦିଆଯାଇଛି ଯେ କଚ୍ଚା ଘରେ କେହି ରୁହନ୍ତୁ ନାହିଁ ଏବଂ ଯେଉଁମାନଙ୍କର ଘର ଦୁର୍ବଳ ରହିଛି, ଆଜବେଷ୍ଟସ୍ ସିଟ୍ ରହିଛି, ସେମାନେ ରୁହନ୍ତୁ ନାହିଁ। ଲୋ ଲାଇନ୍ ଏରିଆରେ କୌଣସି ଲୋକ ରୁହନ୍ତୁ ନାହିଁ। ସେମାନଙ୍କୁ ପ୍ରଶାସନ ସ୍ଥାନାନ୍ତର କରିସାରିଛି। 114ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସ୍କୁଲ ରହିଛି, ସେଠିକି 34,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଆବଶ୍ୟକ ପଡ଼ିଲେ ଆଉ ଯେଉଁ ଲୋକଙ୍କୁ ଅଛନ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ପିଇବା ପାଣି ପ୍ରଶାସନ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ ରହିଯାଇଛି। ଏଠି କହିବାକୁ ଚାହିଁବା ବିଦ୍ୟୁତ ସରବରାହ ପୁରା ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏ ଅଞ୍ଚଳରେ, ପ୍ରଭାବିତ ଅଞ୍ଚଳରେ, କାରଣ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଲେ ଧନଜୀବନ ଯେଭଳି ନଷ୍ଟ ନ ହୁଏ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଏଇ 10ଟି ଯେଉଁ ରହିଛି, ଭୋଗରାଇର 10ଟି ବ୍ଲକ ଏବଂ ବାଲିଆପାଳର ଯେଉଁ ବ୍ଲକ ରହିଲା ଯେଉଁଟା ପ୍ରଭାବିତ ହେବ 10ଟି ପଞ୍ଚାୟତ, ସରି 10ଟି ପଞ୍ଚାୟତ, ସେ ଅଞ୍ଚଳରେ ପୁରା ଟିମ୍ ମହଜୁଦ ହେଇକି ଅଛନ୍ତି। ବାତ୍ୟା ପରେ କିଭଳି ରିଷ୍ଟୋରେସନ୍ କାମ ଆରମ୍ଭ ହେବ, ଗଛ କ୍ଲିୟର ହେବ, ସେ ନେଇକି ବ୍ୟବସ୍ଥା କରାଯାଇଛନ୍ତି। ଏଠି ଅଛନ୍ତି ଆମର ସାର୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେଉଛୁ। ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ ତରଫରୁ କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇ ସାରିଛି, ଆମେ ସିଧାସଳଖ କଥା ହେଇପାରିବା। ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ଯେ କ'ଣ ରହିଛି ବର୍ତ୍ତମାନ ଆପଣ ଲୋକଙ୍କୁ ବୁଝାଉଛନ୍ତି ଯେ ସ୍ଥିତି କ'ଣ ରହିଛି ଆପଣ କହିବେ?
सबसे पहले देखिए, एनडीआरएफ की तरफ से पूरे कलकत्ता वासियों को, दीघा वासियों को मेरा जय हिंद। मैं अभिषेक कुमार गौरव, असिस्टेंट कमांडेंट, आप सभी से गुजारिश करता हूं हाथ जोड़ करके, जो यहाँ पे दीघा वासी हैं और जो भी अभी बाहर से आए हुए हैं, कि अभी परिस्थिति काफ़ी ख़राब हो रही है और आप देख भी रहे हैं कि 3 दिनों में कितना परिवर्तन आ गया और टाइड की उछाल भी आप देख रहे हैं। और जैसा कि अंदेशा है कि इसकी स्पीड जो अभी 2:30-3 बजे के बाद और भी ज़्यादा बढ़ सकती है और गस्टिंग के साथ, मतलब बौछार के साथ, जो बारिश के साथ ये जो लहर की स्पीड है वो 180 से 200 किलोमीटर तक हो सकती है।
तो अभी जो स्थिति सामान्य नहीं है और किसी के भी फेवर में नहीं है, तो मैं सभी से गुजारिश करूंगा कि कृपया आप सुरक्षित जगह पर चले जाएं और उसके बाद जैसी अगर परिस्थिति सामान्य होती है, फिर आप अपना नॉर्मल से लीजिए, लेकिन प्लीज़ हमारे प्रशासन के निर्देशों का पालन करें, यही हमारी आपसे गुजारिश है।
आप ये सर, ये कितने एनडीआरएफ का कितने टीम इधर है और ये जैसे साइक्लोन चला जाएगा, इसके बाद जो रिस्टोरेशन का काम आएगा, इतने के लिए कितने आप टीम इधर मौजूद हैं, क्या क्या काम अभी तक किए हैं?
जी, अभी ईस्ट मेदिनीपुर में हमारी 4 एनडीआरएफ की टीम डिप्लॉय है और हम पूरी तैयारी के साथ है, वेल इक्विप्ड हैं और हमारे पर्सनल भी सारे ट्रेंड हैं और अभी हम पोस्ट ऑपरेशन की भी अपनी स्थिति में अभी स्टैंड में हैं, बिल्कुल स्टैंड बाई की स्थिति में है। तो हम पूरी तरह से तैयार हैं, लेकिन अभी हमारी मेन प्रायोरिटी है कि किसी भी तरह की किसी को इंजरी ना हो, इसलिए हम पेट्रोलिंग भी लगातार कर रहे हैं और आपसे फिर से गुजारिश कर रहे हैं कि कृपया कर अभी सुरक्षित रहें। बस 6 घंटे की बात है, 36 घंटे आप अपने को लिमिटेशन में रख करके सुरक्षित स्थल पर रहें।
बजे से ज़्यादा शुरू हो जाएगा क्योंकि 4 बजे के बाद इधर कोस्टल, बालेश्वर का कोस्टल वो क्रॉस करेगा अम्फान। इसके लिए आप क्या लोगों को क्या कहना है, क्या एडवाइस देना चाहते हैं लोगों को?
जी, यही मैं बोलना चाह रहा हूँ कि आप बता रहे हैं जैसे 4 बजे के बाद, तो 4 बजे के बाद की जो स्थिति है वो लैंडफॉल की स्थिति है जो बताई गई है और इसका असर कहीं ना कहीं इधर भी पड़ेगा।
कितने बजे से असर ज़्यादा शुरू हो जाएगा?
अभी आप खुद देख रहे हैं, असर धीरे धीरे बढ़ता जा रहा है। अभी तो एक प्रेडिक्शन है, लेकिन प्रेडिक्शन के हिसाब से भी हमें प्रिकॉशन लेना पड़ता है। तो इसीलिए मैं सभी से एक बार फिर से गुजारिश करूंगा, अपने घर में रहें, सुरक्षित रहें और प्रशासन की जो निर्देश दिए जाते हैं उनका पालन करें। बाकी एनडीआरएफ की टीम आपकी सुरक्षा के लिए, आपकी सेवा के लिए हमेशा तत्पर है और पूरी मुस्तैदी के साथ लगी हुई है। जो भी परेशानी साइक्लोन के बाद आती है, हम पूरी कोशिश करेंगे कि मिल करके प्रशासन के साथ उसे जल्दी से जल्दी सॉर्ट आउट किया जाए। धन्यवाद।
ଇତିଶ୍ରୀ, ଦେଖୁଥିଲେ ଯେ ଏନ୍ଡିଆର୍ଏଫ୍ ପକ୍ଷରୁ କିଭଳି ଭାବରେ ପ୍ରଚାର କରାଯାଉଛି ଏଠି ସ୍ଥାନୀୟ ଅଞ୍ଚଳରେ ମାଇକ୍ରେ।
এক বিশেষ জরুরি সূচনা, আর কিছুক্ষণের মধ্যে ভয়ঙ্কর বহুমুখী ঘূর্ণিঝড় আমফান সমুদ্র তটবর্তী এরিয়ায় আছড়ে পড়বে। সেজন্য অযথা বাড়ির বাইরে না বেরিয়ে বাড়ির মধ্যে থাকুন। যদি আপনার বাড়ি ঘূর্ণিঝড় মোকাবিলার জন্য যথেষ্ট না হয়, সেক্ষেত্রে সরকারি
ମାଇକିଂ ଆମେ ଶୁଣୁଛୁ ପ୍ରଶାନ୍ତ। ହଁ, ନିଶ୍ଚିତ ଭାବରେ ବେଙ୍ଗଲୀରେ, କାରଣ ଆପଣ ଯେମିତି କହୁଛନ୍ତି ଦକ୍ଷିଣ ପଟେ ୟାର ଓଡ଼ିଶା ଅଛି ଏବଂ ବାମ ପଟେ ଦୀଘା।
ପଶ୍ଚିମବଙ୍ଗ।
ନିହାତି ନିହାତି ଆଜ୍ଞା।
ଇତିଶ୍ରୀ, ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଘରେ ଅଛନ୍ତି, ପକ୍କା ଘରେ ଅଛନ୍ତି ଏବଂ କଚ୍ଚା ଘରେ ଲୋକ ଥିବା ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଏନ୍ଡିଆର୍ଏଫ୍ ପକ୍ଷରୁ ପାଟ୍ରୋଲିଂ କରାଯାଉଛି, ମାଇକିଂ କରାଯାଉଛି, କାରଣ ଯେଭଳି କହୁଥିଲେ 4ଟାରୁ ଯେହେତୁ କ୍ରସ୍ କରିବ, ଏହାର ପ୍ରଭାବ ବର୍ତ୍ତମାନଠୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ଷା ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉନଥିଲା, ଅବିରତ ବର୍ଷା ସକାଳୁ ଚାଲିଛି, ବର୍ଷା ବନ୍ଦ ନାହିଁ। ପବନର ବେଗ ଧୀରେ ଧୀରେ ବଢ଼ୁଛି, ତା ସହିତ ସମୁଦ୍ରର ଜୁଆର ମଧ୍ୟ ଅଧିକ ଆସୁଛି। ତେଣୁ ଏନ୍ଡିଆର୍ଏଫ୍ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ପରବର୍ତ୍ତୀ
ନିହାତି। ପ୍ରଶାନ୍ତ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି କିଛି ସମୟ ଭିତରେ ମୁଁ ଆପଣଙ୍କ ପାଖକୁ।